ଝିଅ ଜନ୍ମ ହେଲା ବୋଲି ଗଙ୍ଗାରେ ଫିଙ୍ଗିଦେଲେ ବାପା ମା। ବିହାର ଭାଗଲପୁରରେ ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏକ ନବଜାତ ଶିଶୁ କନ୍ୟାକୁ ଗଙ୍ଗାରେ ଫିଙ୍ଗି ଦେଇଛନ୍ତି ତାଙ୍କର ଜନ୍ମ କଲା ବାପା ମା। ତେବେ ସୌଭାଗ୍ୟବଶତଃ ଝିଅକୁ ଫିଙ୍ଗିଲା ବେଳେ ଡ୍ୟୁଟିରେ ଥିବା ଜଣେ ପୋଲିସ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଗଙ୍ଗା ନଦୀରୁ ଏହି ଶିଶୁକନ୍ୟାଟିକୁ ଉଦ୍ଧାର କରିଛନ୍ତି। ତେବେ ନବଜଚିଆ ଓ ଭଗଲପୁରକୁ ସଂଯୋଗ କରୁଥିବା ବିକ୍ରମଶିଳା ପୋଲ ଉପରୁ ଏହି ବାପା ମା ନବଜାତକୁ ଫିଙ୍ଗିଥିବା ସୂଚନା ରହିଛି। ତେବେ ଶିଶୁଟିକୁ ଏକ ବ୍ୟାଗରେ ଭର୍ତ୍ତି କରି ସେ ଫିଙ୍ଗି ଦେଇଥିଲେ। ତେବେ ଶିଶୁକନ୍ୟାଟି ଚିତ୍କାର କରି କାନ୍ଦୁଥିବା ପୋଲ ଦେଇ ଯାଉଥିବା ଯାତ୍ରୀଙ୍କ କାନରେ ପଡ଼ିବା ପରେ ଲୋକେ ଏକାଠି ହୋଇଯାଇଥିଲେ। ପରେ ସେଠାରେ କାର୍ଯ୍ୟରତ ପୋଲିସ କର୍ମଚାରୀକୁ ଘଟଣା ସମ୍ପର୍କରେ କୁହାଯାଇଥିଲା। ତେବେ ପୁଲିସ କର୍ମଚାରୀ ଜଣକ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ସେ ନିଜ ଜୀବନକୁ ବାଜି ଲଗାଇ ପୋଲ ତଳକୁ ଓହ୍ଲାଇବା ସହ ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏହାପରେ ଘଟଣା ସମ୍ପର୍କରେ ଏସ୍ଡିଓ ଏବଂ ଡିଏସ୍ପିଙ୍କୁ ସୂଚନା ଦେଇଥିଲେ। ଶିଶୁକନ୍ୟାଟିକୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚାଇଲ୍ଡ ଲାଇନ୍ ସହଯୋଗରେ ପିଲାଟିକୁ ଅନାଥାଶ୍ରମରେ ରଖାଯିବାକୁ ନିଷ୍ପତ୍ତି ନିଆଯାଇଥିବା ଏବେ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.